ଜଣେ ପୁରୁଷ ଅନ୍ୟ ଏକ ଜାତିର ମହିଳାଙ୍କୁ ବିବାହ କରିବା କିମ୍ବା ଜଣେ ମହିଳା ଅନ୍ୟ ଏକ ଜାତିର ପୁରୁଷଙ୍କୁ ବିବାହ କରିବା ଆଇନ ସମ୍ମତ। କିନ୍ତୁ ଗାଁ ଗହଳିରେ କୂଳ ବା ସମାଜକୁ ଗୁରୁତ୍ୱ ଦିଆଯାଇଥାଏ। ଜଣେ ଅନ୍ୟ ଏକ ଜାତିର ଝିଅକୁ ବିବାହ କଲେ ତାକୁ ଜାତି ବା କୂଳରୁ ବାସନ୍ଦ ହେବାକୁ ପଡ଼ିଥାଏ। ଏପରିକି ସେହି ପରିବାରକୁ କୌଣସି ମାଙ୍ଗଳିକ କାର୍ଯ୍ୟ, ଗାଁର ଉତ୍ସବରେ ସାମିଲ ହେବାକୁ ମଧ୍ୟ ଦିଆଯାଇନଥାଏ। ଏପରିକି ଏହି କାରଣ ପାଇଁ କେତେକଙ୍କୁ ଗାଁ ଛାଡ଼ି ଅନ୍ୟତ୍ର ରହିବା ଭଳି ଘଟଣା ସାମ୍ନାକୁ ଆସିଥାଏ। ଏନେଇ କେତେକ ଆଇନର ଆଶ୍ରୟ ମଧ୍ୟ ନେଇଥାନ୍ତି। ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଏଭଳି ଘଟଣା ଅଧିକ ଦେଖିବାକୁ ମିଳିଥାଏ। ତେବେ ଏଭଳି ଘଟଣାକୁ ରୋକିବା ପାଇଁ ସମାଜରୁ ବାସନ୍ଦ ହୋଇଥିବା 108 ଦମ୍ପତିଙ୍କୁ ପୁଣି ନିଜ କୂଳରେ ସାମିଲ କରିଛି ତେଲୁଗୁ ସମ୍ପ୍ରଦାୟର ଅଗ୍ନିକୁଳ କ୍ଷତ୍ରିୟ ସମାଜ। ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ ସମ୍ପନ୍ନ କରି ନିଜ ସମାଜରେ ସାମିଲ କରାଯାଇଛି ଏହି ଦମ୍ପତିମାନଙ୍କୁ। ଅଗ୍ନିକୁଳ କ୍ଷତ୍ରିୟ ସମାଜର ସଭାପତି ଏମ୍ ନାଗରା ବର୍ମାଙ୍କ ନେତୃତ୍ୱରେ ଏହା ସମ୍ଭବ ହୋଇପାରିଛି। ଗଞ୍ଜାମ ଚିକିଟି ବ୍ଲକ ଗିରିସୋଲା ଗାଁର ଓଲମା ମନ୍ଦିର ପରିସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହୋମ ଯଜ୍ଞ ସହ ଭୋଜିଭାତ ସାଙ୍ଗକୁ ଆୟୋଜିତ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମମାନ। ଆଗାମୀ ଦିନରେ ଏଭଳି ମହତ୍ କାମ ଜାରି ରହିବ ବୋଲି କହିଛନ୍ତି ଅଗ୍ନିକୁଳ କ୍ଷତ୍ରିୟ ସମାଜର ସଭାପତି।
ସମାଜରେ ଯେଉଁଭଳିଆ ଟିକେ ଅଲଗା ରଖନ୍ତି ଯେ ଅନ୍ୟ ଝିଅ ସହିତ ବାହା ହେଇଛନ୍ତି, ସେଟାକୁ ଆମେ ଏଇ ଶାସ୍ତ୍ର ବିଧି ଅନୁସାରେ ଆମେ ତାକୁ ଅନୁପାଳନ କରିବା ପାଇଁ, ସେଟାକୁ ବାହାର କରିକି ଲୋକଙ୍କୁ ସଚେତନ ଆଣିବା ପାଇଁ ଗୋଟେ ଭଲ କାର୍ଯ୍ୟକ୍ରମଟେ ଆମେ ହାତକୁ ନେଇଥିଲୁ।
ବହୁତ ବଢ଼ିଆ ଲାଗୁଛି। ଅଲ୍ ଇଣ୍ଡିଆରେ ଏଇଟା ଗୋଟେ ଫାଷ୍ଟ ଟାଇମ୍ ମୁଁ ଦେଖୁଛୁ, ଆମେ ଦେଖୁଛୁ, ସମସ୍ତେ ଦେଖୁଛୁ। ସବୁ କାଷ୍ଟର ଇଏକୁ ଧରିକିରି ଆମର ଇଏରେ ମ୍ୟାରେଜ୍ କରିଛନ୍ତି। ସେକେଣ୍ଡ ଟାଇମ୍ ମ୍ୟାରେଜ୍ କରିଲେ ଆମର କୂଳର ଭାଇଙ୍କୁ ଅନ୍ୟ ଜାତିର ଝିଅ ଆସିକିରି ବହୁତ ଖୁସି ଲାଗୁଛି।